आज ही डाउनलोड करें और अपने पसंदीदा शोज का आनंद लें।
କିଛି ବି କରି ମତେ ଆଜି ସେ ମନ୍ଦିରରେ ପୂଜା କରିବାର ଅଛି, ବାସ୍।
ମୁଁ ଆପଣଙ୍କ ସହିତ ମନ୍ଦିରକୁ ଯାଇଥାନ୍ତି, ହେଲେ ମୁଁ ମୋ ଘରେ କାହାକୁ ଏ ବିଷୟରେ କିଛି ଜଣେଇନି, ଆଉ ମୁଁ ମୋ ଫୋନ୍କୁ ବି ଘରେ ଛାଡ଼ିଦେଇକି ଚାଲି ଆସିଛି।
ହଁ, ତ ତମେ ମୋ ଫୋନରେ ତମ ଘର ଲୋକଙ୍କ ସହିତ କଥା ହେଇଯାଅ, ନିଅ।
କେବଳ ସ୍ମୃତି ଛଡ଼ା ତମ ଜୀବନରେ ଆମମାନଙ୍କର ମୂଲ୍ୟ କିଛି ବି ନାହିଁ। ଆମେ କ'ଣ ଖାଇବୁ, କ'ଣ ପିନ୍ଧିବୁ, କେମିତି ବଞ୍ଚିବୁ, ସେ କଥା ତମେ ଥରେ ଚିନ୍ତା ବି କରନି।
ତମେ ଏସବୁ କ'ଣ କହୁଛ ରୀତା?
ମୁଁ ଯାହା ବି କହୁଛି ସତ କହୁଛି। ତମେ ଯଦି ଆମମାନଙ୍କ ପାଇଁ ଟିକିଏ ବି ଚିନ୍ତା କରୁଥାନ୍ତ, ତାହେଲେ ବିନୟ ବାବୁଙ୍କୁ ମନା କରିଦେଇ ଏଠୁ ପଠାଇ ଦେଇନଥାନ୍ତ। ମତେ ଖାଲି ଗୋଟେ କଥା କୁହ, ଆଜିକା ଦିନରେ ଏ ପରିବାର କାହା ପଇସାରେ ଚାଲୁଛି? କିଏ ତମକୁ ପଟ୍ଟଚିତ୍ର ପାଇଁ ଅଧିକ ଅର୍ଡର ଦଉଛନ୍ତି? ବିନୟ ବାବୁ ନା? ଏତେ ବର୍ଷ ହେଲାଣି ବିନୟ ବାବୁ ତମ ସାଙ୍ଗରେ କାମ କରି ଆସୁଛନ୍ତି। ତାଙ୍କ ଛଡ଼ା ଆଉ କାହାଠୁ ପଟ୍ଟଚିତ୍ର ପାଇଁ ତମକୁ ଏତେ ବଡ଼ ଅର୍ଡର ମିଳେ କି? ତମେ ଏ ବିଷୟରେ ଚିନ୍ତା ନ କରି ସିଧା ସିଧା ତାଙ୍କ ମୁହଁରେ ମନା କରିଦେଇ ଭିତରକୁ ଚାଲି ଆସିଲ। ଦେଖିବାକୁ ଗଲେ ଅସଲି ସାହସୀ ବିନୟ ବାବୁ ନୁହନ୍ତି, ଅସଲି ସାହସୀ ହଉଛ ତମେ।
ବନ୍ଦ କର ରୀତା। ତା ମାନେ କ'ଣ ଏ ପରିବାରକୁ ବଞ୍ଚେଇ ରଖିବା ପାଇଁ ମୁଁ ସ୍ମୃତିକୁ ବଳିଦାନ ଦେଇଦେବି? ତମେ ଏଇଆ ଚାହୁଁଛ? ଛୋଟ ବେଳୁ ତ ସେ ତମରି ପାଖରେ ରହି ବଡ଼ ହେଇଛି। ଏତେ ଦିନ ଭିତରେ କ'ଣ ତମ ମନରେ ତା ପ୍ରତି ଟିକିଏ ବି ଭଲ ପାଇବା ଆସିନି? ସବୁବେଳେ ତା ପ୍ରତି ତମେ ଯୋଉ ବ୍ୟବହାର କର, ସେସବୁ ଦେଖି ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ହେଇ ଆସିଛି। ହେଲେ ଏବେ କ'ଣ ତା ଭବିଷ୍ୟତକୁ ବି ବର୍ବାଦ କରିଦେବାକୁ ଚାହୁଁଛ? ମା ହେଇ ତମେ ଏମିତି କଥା ମନରେ କେମିତି ଆଣିପାରୁଛ?
କାହିଁକି ନା ମୁଁ ତମ ଭଳି ସ୍ୱାର୍ଥପର ନୁହେଁ। ତା ସହିତ ମତେ ସ୍ୱାତି ଆଉ ରବି କଥା ବି ଚିନ୍ତା କରିବାକୁ ପଡେ। ଯଦି ତମେ ବିନୟ ବାବୁଙ୍କୁ ନିଜର ଶତ୍ରୁ ବନେଇଦବ, ତାହେଲେ ଏ ଘର ଚଳିବା ପାଇଁ ଆମେ ପଇସା କୋଉଠୁ ଆଣିବା? ଆମେ ଖାଇବା କଣ? ପିଲାମାନଙ୍କର ପାଠ ପଢା କଣ ସେଇଟା ବି ଆମକୁ ବନ୍ଦ କରିଦେବାକୁ ପଡିବ କି? ଏମିତିରେ ବି ସ୍ମୃତିର ବାହାଘର ବୟସ ହେଇଗଲାଣି। ତମେ ତାର ବାହାଘର ଯୋଉଠି ବି ଠିକ କର, ସେମାନେ ଯୌତୁକ ବାବଦରେ ନିଶ୍ଚୟ କିଛି ଟଙ୍କା ମାଗିବେ। ଆଉ ଏତେ ଟଙ୍କା ତମେ ଆଣିବ କୋଉଠୁ? ତମେ କଣ ସ୍ମୃତିର ଭବିଷ୍ୟତ ବର୍ବାଦ ହବାରୁ ଅଟକେଇବାକୁ ଯାଇ ଏ ଘରର ବାକି ସଦସ୍ୟଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲିଦବ କି? ମୋ କଥା ମାନ, ଏବେ ବି ଆମ ପାଖରେ ସମୟ ଅଛି। ବିନୟ ବାବୁଙ୍କର ଏ ପ୍ରସ୍ତାବରେ ରାଜି ହେଇଯାଅ, ନହେଲେ ଆଉ କିଛି ଦିନ ପରେ ଆମ ପରିବାରକୁ ଦୁଇ ବେଳା ଖାଇବାକୁ ବି ମିଳିବନି। ଆଉ ତାଙ୍କ କଥାରେ ରାଜି ନ ହବା ଛଡା ଆମ ପାଖରେ ଆଉ କିଛି ବାଟ ହିଁ ନାହିଁ।
ବାଟ ନାହିଁ ଯଦି ବାଟ ମୁଁ ବାହାର କରିବି। ଏ ପରିବାର ହଉଛି ମୋର। ଏ ପରିବାରକୁ ରକ୍ଷା କରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ମୋର। ଏ ପରିସ୍ଥିତିକୁ ମତେ ସମ୍ଭାଳିବାକୁ ଦିଅ। ଆଉ ଗୋଟେ କଥା କାନ ଖୋଲି ଶୁଣି ରଖ, ମୋର ଶେଷ ନିଶ୍ୱାସ ଥିବା ଯାଏ ମୁଁ ବିନୟ ବାବୁଙ୍କ ପ୍ରସ୍ତାବରେ କେବେ ବି ରାଜି ହେବିନି।
ତମେ ମୋ ସହିତ ମନ୍ଦିରକୁ ଯାଇପାରିବ କି?
ମୁଁ ଆପଣଙ୍କ ସହିତ ମନ୍ଦିରକୁ ଯିବି?
ନାଇଁ, ହଁ, ମାନେ ତମେ ସେ ଗାଁ ଲୋକଙ୍କ ବିଷୟରେ କହିବା ପରଠାରୁ ମତେ ଏକୁଟିଆ ଯିବା ପାଇଁ ଟିକେ ଡର ଲାଗୁଛି। ତ ତା ଛଡ଼ା ତମକୁ ବି ସେ ବାଟଟା ଜଣା ଅଛି ନା, ତ ତମେ ମତେ ଠିକ୍ସେ ଗାଇଡ୍ କରିକି ନେଇପାରିବ। କିଛି ବି କରି ମତେ ଆଜି ସେ ମନ୍ଦିରରେ ପୂଜା କରିବାର ଅଛି, ବାସ୍।
ମୁଁ ଆପଣଙ୍କ ସହିତ ମନ୍ଦିରକୁ ଯାଇଥାନ୍ତି, ହେଲେ ମୁଁ ମୋ ଘରେ କାହାକୁ ଏ ବିଷୟରେ କିଛି ଜଣେଇନି, ଆଉ ମୁଁ ମୋ ଫୋନ୍କୁ ବି ଘରେ ଛାଡ଼ିଦେଇକି ଚାଲି ଆସିଛି।
ହଁ, ତ ତମେ ମୋ ଫୋନରେ ତମ ଘର ଲୋକଙ୍କ ସହିତ କଥା ହେଇଯାଅ, ନିଅ। ପୂଜା ସରିବା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ଫେରି ଆସିବା।
କାହାକୁ କଲ୍ କରିବି?
ବାପାଙ୍କୁ କଲ୍ କରି କହିଦେବି କି?
ତୁ ସେଇଟା ନେଇ ସୌଭାଗ୍ୟକୁ ଦବା କିଛି ଦରକାର ନାହିଁ। ତା ଛଡ଼ା ସିଏ ସେମିତି କୌଣସି ଲୋକ ନୁହନ୍ତି ଯାହାକୁ କଥା ଦେଇ କଥା ରଖିବା ତୋର ନିହାତି ଦରକାର।
ନା ନା, ବାପାଙ୍କୁ କଲ୍ କରିବି ମାନେ ସେ ମୋତେ କେବେ ବି ସୌଭାଗ୍ୟଙ୍କ ସହିତ ଯିବାକୁ ଦେବେନି। ସୌଭାଗ୍ୟ ବି ଏତେ କରି କହୁଛନ୍ତି ଯେହେତୁ, ମୁଁ ବି ତାଙ୍କୁ ମନା କରିପାରିବିନି। ଗୋଟେ କାମ କରୁଛି, ମୁଁ ରବିକୁ କଲ୍ କରି କହିଦେଉଛି।
କ'ଣ ହେଲା, ତମେ ମୋ ସହିତ ଯିବ ନା ନାହିଁ?
ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଯିବି। ଆକ୍ଚୁଆଲି ମୋ ଭାଇ ମୋ ଫୋନ୍ ରିସିଭ୍ କରୁନି। ବାଟରେ ଗଲାବେଳେ ମୁଁ ତାକୁ ଆଉଥରେ କଲ୍ କରିବି, ଆଉ ସେ କଲ୍ ରିସିଭ୍ କରିବା ମାତ୍ରେ ମୁଁ ତାକୁ ଏ କଥାଟା କହିଦେବି।
ତାହେଲେ ଆସ ଆସ।
ନା ନାଇଁ ନାଇଁ,
ଛାଡ଼, ଆମକୁ ଭିତରକୁ ଯିବାକୁ ଦିଅ।
ନାଇଁ ନାଇଁ, ଆପଣ ଭିତରକୁ ଯାଇପାରିବେନି।
କାହିଁ ଯାଇପାରିବୁନି? ତମେ ଆମକୁ ଅଟକେଇ ପାରିବନି।
ସାର୍, ଭିତରକୁ ଯାଆନ୍ତୁନି।
କୋଉଠି ଅଛନ୍ତି ସୌଭାଗ୍ୟ?
ଓହୋ, ସୌଭାଗ୍ୟ ସାର୍, ସୌଭାଗ୍ୟ ସାର୍ ତ ଏଠି ନାହାନ୍ତି। ଓ, ଆପଣମାନେ ତାହେଲେ ଅଟୋଗ୍ରାଫ ନେବାକୁ ଆସିଥିଲେ। ଆଉ ସିଏ ତ ନାହାନ୍ତି, ଅଟୋଗ୍ରାଫ କିଏ ଦବ? ଆଉ କହୁନାହାନ୍ତି, ମୁଁ ଘରେ ଦେବି।
ମୋର ତମ କଥା ଉପରେ ଆଦୌ ଭରସା ନାହିଁ। ମୁଁ ଜାଣିଛି ସେ ମୋ ଝିଅକୁ ନେଇ ଏଠିକି ଆସିଛନ୍ତି।
ଏ ଅଜଣା ନମ୍ବରଟି କାହାର? ଏବେ କଲ୍ ରିସିଭ୍ କରିହେବନି।
ମୁଁ ବୁଝିପାରୁନି ରବି ମୋ କଲ୍ କାହିଁକି ରିସିଭ୍ କରୁନି। ତାକୁ ଏଇ କଥା ନ କହିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବସିପାରିବିନି।
ସିଏ ବୋଧହୁଏ କୋଉଠି ବ୍ୟସ୍ତ ଥାଇପାରନ୍ତି, ତମେ ତାଙ୍କୁ ଆଉଥରେ କଲ୍ କର।
ଆପଣ ଠିକ୍ କହୁଛନ୍ତି, ସେ ବୋଧେ ବ୍ୟସ୍ତ ଥାଇପାରେ। ତାର ଆଜି ସକାଳେ କୋଚିଂ କ୍ଲାସେସ୍ ଥିଲା, ସେଇଠି ବୋଧେ ସେ ବିଜି ରହିଯାଇଥିବ।
ଆଚ୍ଛା, ସିଏ କୋଉ କ୍ଲାସରେ ପଢୁଛନ୍ତି?
ସିଏ +3 ପାସ୍ କରିସାରିଲାଣି ଆଉ ଏବେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପଢୁଛି। ଆଉ ଆପଣ ଆଉ ଗୋଟେ କଥା ଜାଣିଛନ୍ତି? ସିଏ ହେଉଛି ବହୁତ ଭଲ ଷ୍ଟୁଡେଣ୍ଟ। ତାର 10th କ୍ଲାସର ବୋର୍ଡ ଏକ୍ଜାମରେ ସିଏ ତା ସ୍କୁଲରେ ସେକେଣ୍ଡ ପ୍ଲେସ୍ରେ ଥିଲା।
ଆରେ ବାহ, ମାନେ ତମେ ବହୁତ ଭଲ ପଟ୍ଟଚିତ୍ର ବନଉଛ, ସେପଟେ ସିଏ ବହୁତ ଭଲ ପାଠ ପଢୁଛନ୍ତି। ମାନେ ତମେ ଦୁଇ ଜଣ ଯାକ ଟ୍ୟାଲେଣ୍ଟେଡ। ଭଲ ଭଲ ଭଲ।